ରହସ୍ୟମୟ ସୁନା ଖଣିରେ ଭରି ରହିଛି ପୁଳା ପୁଳା ସୁନା। ସୁନା ଖଣିକୁ ଯିଏ ଯାଏ ଆଉ ଫେରେ ନାହିଁ। ନିଷିଦ୍ଧାଦେଶ ଲଗାଇଛନ୍ତି ସରକାର। ଦୁନିଆରେ ଅନେକ ଗୁଡ଼ିଏ ରହସ୍ୟ ଅଛି, ଯାହା ଏବେ ବି ଅଜଣା, ଯାହା ଉପରୁ ଆଜି ପର୍ଯ୍ୟନ୍ତ ଉଠାଯାଇ ନାହିଁ। ଏପରି ଏକ ରହସ୍ୟ ଆମେରିକାର ଆରିଜୋନା ସୁପରଷ୍ଟିସନ ପାହାଡ଼ରେ ଲୁଚି ରହିଛି। କୁହାଯାଏ ଯେ ଏହି ପାହାଡ଼ରେ ଏକ ବିରାଟ ସୁନା ଭଣ୍ଡାର ଲୁଚି ରହିଛି। ଜାଣିଛନ୍ତି, ସେଠାରେ ପୁଳା ପୁଳା ସୁନା ରହିଛି, ହେଲେ ସେଠାରୁ ସୁନା ବାହାର କରିବା ସହଜ ନୁହେଁ। ସୁନା ଭଣ୍ଡାର ଖୋଜିବା ପାଇଁ ଅନେକ ସମୟରେ ଲୋକଙ୍କ ମନରେ ଲାଳସା ସୃଷ୍ଟି ହୁଏ। ତେଣୁ ଲୋକମାନେ ପ୍ରାୟତଃ ଏହି ପାହାଡ଼ ଗୁଡ଼ିକରେ ସୁନା ଖୋଜିବାକୁ ଯାଆନ୍ତି, କିନ୍ତୁ ଆଉ ଫେରନ୍ତି ନାହିଁ। ସ୍ଥାନୀୟ ଅଞ୍ଚଳରେ ଶୁଣିବାକୁ ମିଳେ, ସେଠାରେ କୌଣସି ଭୌତିକ ଶକ୍ତି ରହିଥିବାରୁ ଏପରି ହୁଏ। ହେଲେ ବୈଜ୍ଞାନିକ ମତ କିଛି ଅଲଗା। ଚାଲନ୍ତୁ ଜାଣିବା ଏହି ରହସ୍ୟମୟ ସୁନା ଭଣ୍ଡାର ବିଷୟରେ। ଯିଏ ଆରିଜୋନାର ଏହି ସୁପରଷ୍ଟିସନ ପାହାଡ଼ରୁ ସୁନା ଖୋଜିବାକୁ ଯାଇଛି, ସେ ସେଠାରେ ହଜିଯାଇଛି। ତେବେ ଏଥିରୁ ଜଣାପଡ଼େ ଏହି ସ୍ଥାନ କେତେ ବିପଦଜନକ, ଯେଉଁଠୁ ରକ୍ଷା ପାଇବା କେତେ କଷ୍ଟକର। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପ୍ରତିବର୍ଷ ଲୋକମାନେ ଆରିଜୋନାର ଏହି ପାହାଡ଼କୁ ବେଆଇନ ଭାବେ ସୁନା ଖୋଜିବା ଏବଂ ପର୍ବତର କୌଣସି ସ୍ଥାନରେ ହଜିଯିବା ଭଳି ଖବର ଆସେ। ଏଠାକୁ ଯାଉଥିବା ଲୋକମାନେ ପ୍ରାୟତଃ ସେଠାକାର ଅସାଧାରଣ ଜଳବାୟୁର ସାମ୍ନା ନ କରିପାରି ମୃତ୍ୟୁମୁଖରେ ପଡ଼ନ୍ତି। ଅତ୍ୟଧିକ ଉତ୍ତାପ ଏବଂ ବିପଦଜନକ ଥଣ୍ଡା ହେତୁ ଲୋକଙ୍କର ମୃତ୍ୟୁ ହୁଏ। ଏହା ସତ୍ତ୍ୱେ ବି ଯେତେବେଳେ ଆରିଜୋନାର ଏହି ସୁପରଷ୍ଟିସନ ପାହାଡ଼କୁ ଲୋକ ସୁନା ଖୋଜିବାକୁ ଲାଗିଲେ ଯେ ବର୍ତ୍ତମାନ ସରକାର ଏହାକୁ ନିଷିଦ୍ଧ କରିଛନ୍ତି। ଏହି ପାହାଡ଼ରୁ ସୁନା ପାଇବା ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ବୋର୍ଡରେ ପ୍ରଶାସନ ସ୍ପଷ୍ଟ ଭାବେ ଲେଖିଛି ଯେ ଏହି ପାହାଡ଼ରେ ଲୋକଙ୍କ ପ୍ରବେଶ ଉପରେ ନିଷେଧାଦେଶ ରହିଛି ଏବଂ ଏଠାରେ କେହି କୌଣସି ଖନନ କାମ କରିପାରିବେ ନାହିଁ। କିନ୍ତୁ ଏହା ସତ୍ତ୍ୱେ ଲୋକମାନେ ଏଠାକୁ ଯାଇ ପ୍ରାଣ ହରାନ୍ତି। କୁହାଯାଏ ଯେ ଲୋକମାନେ ଏହି ପାହାଡ଼ରୁ କିଛି ସୁନା ଖଣ୍ଡ ମଧ୍ୟ ପାଇଛନ୍ତି। କେହି ଗୁଜବ ହେତୁ ଲୋକମାନେ ସୁନା ଖୋଜିବାକୁ ଏଠାକୁ ଯାଆନ୍ତି। ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି ଯେ ଏହି ପାହାଡ଼ରୁ ମିଳୁଥିବା ସୁନା ଅଭିଶାପିତ ହୋଇଛି। ସେଥିପାଇଁ ଯେତେବେଳେ ବି କେହି ଏହାକୁ ଖୋଜିବା ପାଇଁ ସେଠାକୁ ଯାଆନ୍ତି, ସେ ପ୍ରାଣ ହରାନ୍ତି। Bureau report, Rising Odisha.